ବୈଭବଙ୍କ ଡେବ୍ୟୁରେ ବର୍ଷା ବାଧା। ଘୋଷଣା ହେଲା ଭାରତର ପ୍ଲେଇଂ 11। କିଏ ରହିଲେ ଦଳରେ ଆଉ କିଏ ଦଳ ବାହାରେ? ବର୍ଷା କରିବ କି ଖେଳ ନଷ୍ଟ? ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି ଯୁବ ସନସନୀ ବୈଭବ ସୂର୍ଯ୍ୟବଂଶୀ। ଆୟର୍ଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-20 ପାଇଁ ସମ୍ଭାବ୍ୟ ପ୍ଲେଇଂ 11 ସାମ୍ନାକୁ ଆସିଛି। କିଏ ପାଇଲେ ସୁଯୋଗ, କିଏ ହେଲେ ଦଳରୁ ବାହାର, ବୈଭବ କେଉଁ ସ୍ଥାନରେ ବ୍ୟାଟିଂ କରିବେ? କ୍ରିକେଟ ପ୍ରେମୀଙ୍କ ଉତ୍ସାହ ମଧ୍ୟରେ ବର୍ଷା ବଡ଼ ବାଧା ସୃଷ୍ଟି କରିପାରେ। ମ୍ୟାଚ୍ ଠିକ୍ ସମୟରେ ଆରମ୍ଭ ହେବ କି? ବର୍ଷା ଯୋଗୁଁ ଓଭର କମିବ କି ମ୍ୟାଚ୍ ବାତିଲ ହେବ? ଏହା ସହ ବୈଭବ ସୂର୍ଯ୍ୟବଂଶୀଙ୍କ ବହୁ ପ୍ରତୀକ୍ଷିତ ଡେବ୍ୟୁ ହେବ କି ନାହିଁ, ସେ ନେଇ ମଧ୍ୟ ବଡ଼ ସୂଚନା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଆୟର୍ଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11 ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଯୁବ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ଭାବ୍ୟ ଡେବ୍ୟୁ। ଜୁନ୍ 26 ତାରିଖରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିପାରନ୍ତି। ସେ ଅଭିଷେକ ଶର୍ମାଙ୍କ ସହ ଓପନିଂ କରିବାର ସମ୍ଭାବନା ରହିଛି। ଯଦି ଏହା ଘଟେ, ତେବେ ସେ ଭାରତ ପାଇଁ ସବୁଠାରୁ କମ୍ ବୟସରେ ଟି-20 ଡେବ୍ୟୁ କରିଥିବା ଖେଳାଳିମାନଙ୍କ ମଧ୍ୟରେ ସାମିଲ ହେବେ। ସୂଚନା ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ସେହି କାରଣରୁ ବୈଭବଙ୍କୁ ପ୍ଲେଇଂ 11ରେ ସାମିଲ କରିବାର ସମ୍ଭାବନା ବହୁତ ଅଧିକ ବୋଲି କୁହାଯାଉଛି। ସମ୍ଭାବ୍ୟ ପ୍ଲେଇଂ 11ରେ ଓପନର ଭାବେ ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ, ତୃତୀୟ ସ୍ଥାନରେ ସଞ୍ଜୁ ସାମସନ କିମ୍ବା ଈଶାନ କିଶନ, ଚତୁର୍ଥ ସ୍ଥାନରେ ଅଧିନାୟକ ଶ୍ରେୟସ ଅୟର, ପଞ୍ଚମରେ ତିଲକ ବର୍ମା, ଷଷ୍ଠରେ ଶିବମ ଦୁବେ, ସପ୍ତମରେ ସୂର୍ଯ୍ୟାଂଶ ସେଡଗେ, ଅଷ୍ଟମରେ ଅକ୍ଷର ପଟେଲ, ନବମରେ ରବି ବିଷ୍ଣୋଇ, ଦଶମରେ ଅର୍ଶଦୀପ ସିଂ ଏବଂ ଏକାଦଶ ସ୍ଥାନରେ ହର୍ଷିତ ରାଣାଙ୍କୁ ସ୍ଥାନ ମିଳିପାରେ। ଯଦିଓ ଏହି ପ୍ଲେଇଂ 11କୁ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ମ୍ୟାଚ୍ ପୂର୍ବରୁ ଏହି ଦଳକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏବେ ପ୍ରଶ୍ନ ହେଉଛି, ଏହି ପ୍ଲେଇଂ 11 ଠିକ୍ କି ନା କିଛି ପରିବର୍ତ୍ତନ ହେବା ଉଚିତ? ଏହି ମଧ୍ୟରେ ଭାରତ ଆୟର୍ଲ୍ୟାଣ୍ଡ ପ୍ରଥମ ଟି-20 ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କିନ୍ତୁ ଏହି ଖବର ଭାରତୀୟ କ୍ରିକେଟ ପ୍ରେମୀଙ୍କ ଚିନ୍ତା ବଢ଼ାଇପାରେ, କାରଣ ବେଲଫାଷ୍ଟରେ ଲଗାତାର ବର୍ଷାର ପୂର୍ବାନୁମାନ ରହିଥିବାରୁ ମ୍ୟାଚ୍ ଉପରେ ବର୍ଷାର ବଡ଼ ଛାୟା ପଡ଼ିଛି। ଆଜି ବେଲଫାଷ୍ଟରେ ଭାରତ ଓ ଆୟର୍ଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମୁକାବିଲା ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍କୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି, କାରଣ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ହେବାର ସମ୍ଭାବନା ଜୋରଦାର ରହିଛି। ଭାରତୀୟ ସମୟ ଅନୁସାରେ ମ୍ୟାଚ୍ ସନ୍ଧ୍ୟା 6ଟାରେ ଆରମ୍ଭ ହେବାକୁ ଥିବାବେଳେ ଟସ୍ 5:30ଟାରେ ହେବ। କିନ୍ତୁ ପାଣିପାଗ ପୂର୍ବାନୁମାନ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସିର ଖବର ନୁହେଁ। ରିପୋର୍ଟ ଅନୁସାରେ ବେଲଫାଷ୍ଟରେ ମ୍ୟାଚ୍ ସମୟରେ ବର୍ଷାର ସମ୍ଭାବନା 50ରୁ 60% ମଧ୍ୟରେ ରହିଛି। ଏହା ଫଳରେ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇପାରେ କିମ୍ବା ବାରମ୍ବାର ବର୍ଷା ଯୋଗୁଁ ଖେଳରେ ବାଧା ସୃଷ୍ଟି ହୋଇପାରେ। ପରିସ୍ଥିତି ଅତ୍ୟଧିକ ଖରାପ ହେଲେ ମ୍ୟାଚ୍ ବାତିଲ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ତଥାପି ଭାରତୀୟ ଦଳ ପକ୍ଷରୁ ଏକ ସକାରାତ୍ମକ ଖବର ମଧ୍ୟ ଆସିଛି। ଅଭ୍ୟାସ ଅଧିବେଶନ ପରେ ମିଳୁଥିବା ସୂଚନା ଅନୁସାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରାଇବାକୁ ଟିମ୍ ମ୍ୟାନେଜମେଣ୍ଟ ଗୁରୁତ୍ୱର ସହ ବିଚାର କରୁଛି। ଯଦି ମ୍ୟାଚ୍ ଖେଳାଯାଏ, ତେବେ ସେ ସଞ୍ଜୁ ସାମସନ କିମ୍ବା ଅଭିଷେକ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ଈଶାନ କିଶନ ତୃତୀୟ ନମ୍ବର ଏବଂ ଶ୍ରେୟସ ଅୟର ଚତୁର୍ଥ ନମ୍ବରରେ ବ୍ୟାଟିଂ କରିପାରନ୍ତି। ଯଦି ବର୍ଷା କିଛି ସମୟ ପାଇଁ ବନ୍ଦ ହୁଏ, ତେବେ ଓଭର କମାଇ ମ୍ୟାଚ୍ ଖେଳାଯାଇପାରେ। ଅତି କମ୍ରେ 5 ଓଭରର ମ୍ୟାଚ୍ ହେଲେ ମଧ୍ୟ ପ୍ରଶଂସକମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ଦେଖିବାର ସୁଯୋଗ ପାଇପାରିବେ। ଏବେ ସମସ୍ତଙ୍କ ନଜର ବେଲଫାଷ୍ଟର ପାଣିପାଗ ଉପରେ। ବର୍ଷା ସାଥ ଦେବ କି ନାହିଁ, ତାହା ହିଁ ସ୍ଥିର କରିବ ଭାରତ ଆୟର୍ଲ୍ୟାଣ୍ଡ ପ୍ରଥମ ଟି-20ରେ କ୍ରିକେଟ ପ୍ରେମୀମାନେ ପୁରା ମ୍ୟାଚ୍ ଦେଖିପାରିବେ କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।